ଓଡ଼ିଶା ସରକାରଙ୍କର ସବୁଠୁ ବଡ଼ ଗୋଟେ ସ୍କିମ୍ ହେଉଛି କାଳିଆ ସ୍କିମ୍, ଆଉ ଗୋଟେ ହେଲା PM କିଷାନ ସ୍କିମ୍, ଯିଏକି ରେଗୁଲାର ଆପଣଙ୍କୁ ସେ ଟଙ୍କା ଦେଇ ଦେଇକା ଦେଇ ଦେଇକା ଚାଲୁଛି। ତ କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ବହୁତ ଲୋକଙ୍କର ପଇସା ମଧ୍ୟ ପାଉନାହାନ୍ତି, ଆଉ ବହୁତ ଲୋକ ପଇସା ପାଉଛନ୍ତି ମଧ୍ୟ ବି ତାଙ୍କର ମଧ୍ୟ ଅଟକି ଯାଇପାରେ ଯଦି ଏଇ ସମସ୍ୟା ଆଗକୁ ଦେଖାଯାଏ। ତା ପୂର୍ବରୁ ଆପଣ ସତର୍କ ହେଇଯାଆନ୍ତୁ, କାରଣ ମୁଁ ଦେଖୁଛି ଲୋକ ପଇସା ପାଉଥିବା ଲୋକ ବି ପଇସା ପାଉନାହାନ୍ତି। ଆଉ ପ୍ରାୟ ଲୋକ ତ ପଇସା ପାଉନାହାନ୍ତି, ସେ ପାଉନାହାନ୍ତି ଅଲଗା କଥା, ବହୁତ ଲୋକ ପଇସା ପାଉନାହାନ୍ତି। କମ୍ପ୍ଲିଟଲି ଭିଡ଼ିଓ ନେଇକି ଆସି ପହଞ୍ଚିଛି, କାରଣ ମୁଁ ଦେଖୁଛି ଏତେ ସମୟ ଆହୁରି ଖୋଲା ଅଛି, ସାଇଟ୍ ବର୍ତ୍ତମାନ ଖୋଲା ଅଛି, ଏତେ ଲଙ୍ଗ୍ କେବେ ସାଇଟ୍ ଖୋଲେ ନା। କାଳିଆ ସ୍କିମ୍ର ପୁରା 31 ଡିସେମ୍ବର 2023 ପର୍ଯ୍ୟନ୍ତ ଖୋଲା ଅଛି, ସବୁଠୁ ଲମ୍ବା ସମୟ। ଯଦି କାଳିଆର ଯାହା ବି ସମସ୍ୟା ଅଛି, ଅନଲାଇନ୍ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ନିଜ ମୋବାଇଲରେ ଚାହିଁବେ ଆପଣ ଠିକ୍ କରିପାରିବେ, କିନ୍ତୁ ତରିକା ମାଲୁମ ଥିବା ଦରକାର କରିବାର। ଦେଖନ୍ତୁ ବହୁତ ରକମ ଲେଖିଛି, ଭୂମିହୀନ ଲେଖିଛି, ପଇସା ପାଉଛନ୍ତି କିନ୍ତୁ ତାଙ୍କ ଜମି ଅଛି, ସେ କହୁଛନ୍ତି ଭାଇ ଆମେ ତ କାଟିବାକୁ ଚାହୁଁଛୁ, କାଟି ହେବ କି, ଏକଥା ମଧ୍ୟ କହୁଛନ୍ତି। ଯେଉଁମାନେ କହୁଛନ୍ତି ଭାଇ 96 ଆଧାର ମ୍ୟାପିଂ ଲେଖୁ, ତାକୁ କ'ଣ କରିବାକୁ ପଡ଼ିବ, ତାକୁ ମଧ୍ୟ ମେସେଜ୍ ଆସୁଛି। Pending at verification, pending at collector level, pending at, ତାପରେ ଲେଖୁଛି CDAO pending, car ଲେଖୁଛି VLW, car ଲେଖୁଛି 2019ରୁ ଗୋଟେ ଦୁଇଟା ପାଇଛି ନା ବିଲକୁଲ ପାଉନାହାନ୍ତି, କାର ଲେଖୁଛି ନୋ ରାସନ କାର୍ଡ଼ ଫାଉଣ୍ଡ, ତା କାର ଲେଖୁଛି, ମାନେ ବହୁତ ସମସ୍ୟା ଅଛି କାଳିଆ PM କିଷାନକୁ ନେଇକି। ତ ମୁଁ ଆର ବହୁତ ଭିଡ଼ିଓ ଅଲରେଡ଼ି କରିସାରିଛି, କିନ୍ତୁ ଦୁଃଖର ବିଷୟ ବହୁତ ରକମ କାମ ମଧ୍ୟ ସଲ୍ଭ ହେଉଛି, ବହୁତ ରକମ କାମ ମଧ୍ୟ ସଲ୍ଭ ହେଇପାରୁନାହିଁ, କାରଣ ସିଏ ଠିକ୍ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ତା କାମଟା ଠିକ୍ କରୁନାହାନ୍ତି, ଯାହାଫଳରେ ଟଙ୍କା ଆସିଲେ ସେ ପାଉନାହାନ୍ତି। ଆଉ ପଇସା ପାଉଥିବା ଲୋକ ବି ପଇସା ପାଉନାହିଁ। ପୁଣି ମଝିରେ ଭାବନା ଯେ ଆପଣ କଣ୍ଟିନ୍ୟୁ ପାଉଛନ୍ତି, କାଲି ଆପଣ ପାଇଯିବେ, ମେ ବି ନ ଆସି ମଧ୍ୟ ପାରେ। ଆଉ ଇଏ ମଧ୍ୟ ଡେଟ୍ ସରିଯିବ, ଅନୁମାନ ମଧ୍ୟ ମାସେ ଗଡ଼ିଯିବ, ତଥାପି ଲୋକ ମଧ୍ୟ ଜାଣିପାରୁନାହାନ୍ତି ଯେ ସାଇଟ୍ ଖୋଲା ଅଛି ବୋଲି। ଏ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ ଯେ ପ୍ରାୟ ଲୋକଙ୍କ ପାଖରେ ଯାଉ ଭିଡ଼ିଓ ଯେ ପ୍ରକୃତ ସାଇଟ୍ ଖୋଲା ଅଛି, ଆମେ ଏଇ ସମୟ ଯାହା କରିବା କଥା କରିପାରିବା, କାରଣ ଇଏ ପୁଣି କେଉଁ ଦିନ ଖୋଲିବ ତା ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ ପ୍ରଥମ କଥା ହେଉଛି କ'ଣ, ଏଇ ଯେଉଁ ଲେଖିଛି ଫେସବୁକ୍ ଫଲୋ କରି ନିଶ୍ଚିତ ରଖନ୍ତୁ, ବହୁତ ଲୋକ ଜାଣିପାରୁନାହାନ୍ତି ବୋଲିକି ଆପଣ ଆମେ କହୁଛୁ ଯେ ଅତିରିକ୍ତ ଲାଇକ୍ କରିବା ଦ୍ୱାରା, ସେୟାର କରିବା ଦ୍ୱାରା ଲୋକଙ୍କ ପାଖକୁ ଯିବ ଭିଡ଼ିଓ, ଯାହାଫଳରେ ଲୋକ ଯେଉଁମାନେ ପଇସା ତ ପାଉଛନ୍ତି ଭଲ କଥା, ଯେ ନ ପାଉଛନ୍ତି ହୁଏତ ସିଏ ଆଟଲିଷ୍ଟ ଦେଖିକି ତାକୁ କାମଟା ସଲ୍ଭ କରିପାରିବେ। ଯଦି ସଲ୍ଭ ନ ହୁଏ କିମ୍ବା କୌଣସି ଲୋକ ଦୂରରେ ଅଛି, ମାନେ ସେ ଯୋଗାଯୋଗ କରିପାରୁନାହିଁ, ତାହେଲେ ଆମେ ଇନଷ୍ଟାଗ୍ରାମର ଲିଙ୍କ୍ ଆମେ ଦେଇଛୁ, ଡାଇରେକ୍ଟ ମେସେଜ୍ ଆମକୁ କପି କରିପାରିବେ। କିନ୍ତୁ ସେଇ ଲୋକ କରିବେ ଯାହାର କିଛି ମାନେ ସଲ୍ଭ ନ କରିପାରୁଥିବ, କିନ୍ତୁ ଯେଉଁମାନେ ସଲ୍ଭ କରିପାରୁଛି କୌଣସି ଦୋକାନ ଯାଇକି, ସେଇ ଲୋକ ଆମକୁ ଯୋଗାଯୋଗ କରିବା ବିଲକୁଲ ଦରକାର ନାହିଁ, କାରଣ ଆମେ ଏତେ ଲୋକଙ୍କ କାମ ଆମେ କରିପାରିବୁ ନାହିଁ। ଯେଉଁ ଲୋକ ମାନେ ପାଖରେ ଜନସେବା କେନ୍ଦ୍ର ନାହିଁ କି ମୋ ସେବା କେନ୍ଦ୍ର ନାହିଁ କିମ୍ବା କୌଣସି ଦୂରରେ ରହୁଛି, ଯାହାଫଳରେ ସେ ସୁବିଧା ସବୁ ନାହିଁ, ଚାହୁଁଛି ସେ ପଇସା ପାଉନି, ପାଇବାରେ ବଞ୍ଚିତ ହେଉଛି, ସେ ଚାହୁଁ ଯୋଗାଯୋଗ କରିବା ପାଇଁ ଆମ ଇନଷ୍ଟାଗ୍ରାମର ଲିଙ୍କ୍ ଦିଆଯାଇଛି, ଡାଇରେକ୍ଟ ସେଠି ଫଲୋ କରିକି ଆପଣ ଆମକୁ DM କରିପାରିବେ। ଏଇ ଚ୍ୟାନେଲର ଲାଷ୍ଟ ଗୋଟେ ଭିଡ଼ିଓ ଦେମି, ଦେଖିବେ। ଆହୁରି ଅନେକ ଭିଡ଼ିଓ ମୋର କାଳିଆ ଯୋଜନା ଉପରେ ଅଲରେଡ଼ି ଭିଡ଼ିଓ ଦେଇସାରିଛି, ଯେ ଆପଣ ପର୍ଟିକୁଲାର କହିଛି ଯେ କେଉଁ ପାଇଁ ଅଟକିଛି, କ'ଣ କଲେ ଆପଣ ପଇସା ପାଇପାରିବେ। କାରଣ ମୁଁ ବି ଚାହୁଁଛି ଯେ କାଳିଆ PM କିଷାନ ଯାହା ବି ଯାହା ହଉ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଉଛି, ସମସ୍ତେ କିପରି ପାଇବା ଦରକାର। କାରଣ ବହୁତ ଲୋକ ଟେକ୍ନିକାଲ ଇସ୍ୟୁ ଯେଉଁ ହେଉଛି, ଅଫିସିଆଲି କାମ ସବୁ ଲୋକ ସମ୍ଭବପର ନୁହେଁ, ସବୁ ଲୋକ ପଢ଼ା ଲେଖା ଲୋକ ନାହାନ୍ତି, ଯେ ସବୁ ଲୋକ ଯେଉଁମାନେ ଭୂମିହୀନ କରି ପାଇଛନ୍ତି ପଇସା, ତିନିଟା କିସ୍ତି ଅଲରେଡ଼ି ପାଇସାରିଲେଣି କି ଦୁଇଟା କିସ୍ତି ପାଇସାରିଲେଣି, 12,500 ପାଇସାରିଲେଣି, ସେମାନେ କୌଣସି କାମ କଲେ ବି ମଧ୍ୟ ପାଇବେ ନାହିଁ।
କାରଣ ଯେହେତୁ ସେ ଅଲରେଡ଼ି ପଇସା ପାଇସାରିଛନ୍ତି। ଆଉ ବ୍ୟାଙ୍କ ଅଫ୍ ବରୋଦାର ଅଟକି ଦୁଇ ତିନିଟା କିଛି ଆସୁଛି, ଅଟକି ଯାଉଛି, 96 ଆଧାର ଲେଖୁଛି। ଆପଣ ସବୁ ଜିନିଷ ରେଡ଼ି ହେଇକି ମଧ୍ୟ ପଇସା ପାଉନାହାନ୍ତି। ଆପଣ କି ଯଦି ସବୁ ଠିକ୍ଠାକ୍ ଅଛି, ପଇସା ପାଉନାହାନ୍ତି, ମୁଁ ବେଉରୁ ମଧ୍ୟ କହିଛି, ବ୍ୟାଙ୍କ ଚେଞ୍ଜ କରିଦିଅନ୍ତୁ, ଆଉ ଗୋଟେ ଆକାଉଣ୍ଟ ଖୋଲିଦିଅନ୍ତୁ, କିମ୍ବା ଆପଣଙ୍କର ପୋଷ୍ଟ ଅଫିସରେ ଗୋଟେ ଆକାଉଣ୍ଟ ଖୋଲିଦିଅନ୍ତୁ। ସଫା ସଫା କଥା, ପଇସା ମଧ୍ୟ ଆପଣଙ୍କୁ ଆସିଯିବ। ଯଦି ଏ ସମସ୍ୟା ସବୁ ଥିବ, ତାହେଲେ ମେ ବି ହେଇପାରିବ। ହଁ, ସବୁ ସମସ୍ୟାର ସମାଧାନ ବିଲକୁଲ ହେବ ନାହିଁ। ଯେଉଁଟା ଇନ୍ ଇଲିଜିବୁଲ୍ ଲେଖି ଦେଇଛି, କିଛି କରିପାରିବେ ନାହିଁ ଆପଣ। ଯଦି ସେଇଟା ଏଡ଼ିଟ୍ ଅପସନ୍ ଯାଉଛି ଆଉ ଆପଣଙ୍କର ଅନଲାଇନ୍ ଗ୍ରିଭେନ୍ସ ହେବା ପାଇଁ ଆଗକୁ ଆଗକୁ ଯିବ, ପ୍ରୋସିଡ଼ କରିବ, କେବଳ ସେଇମାନଙ୍କର ହେଇପାରିବ। ବାକି ହେଲା ଆପଣଙ୍କର ପିଏମ୍ କିଷାନ ବହୁତ ଡିମାଣ୍ଡ ଅଛି। ପିଏମ୍ କିଷାନ ଯେଉଁ ଡିମାଣ୍ଡ ଅଛି, ମୁଁ ରେଡ଼ି କରିଦେଇଛି ଭିଡ଼ିଓ, ହୁଏତ ମେ ବି କାଲି, ଆଜି କିମ୍ବା କାଲି ଆପଣ ଅପଲୋଡ଼ ହେଇଯିବ। କାରଣ ମୁଁ ଟିକେ ରେଗୁଲାର ଭିଡ଼ିଓ ଏଇ ଠିକ୍ ସେଇଥିପାଇଁ ଦେଇପାରୁନି, କାହିଁକିନା ବହୁତ ଲୋକ ମୋ ଘରକୁ ଆସୁଛନ୍ତି, ବହୁତ ଲୋକ ମୋ ସଂସ୍ପର୍ଶରେ କଲ୍ କରୁଛନ୍ତି, ବହୁତ ଲୋକ ମୋତେ ମିଶିବାକୁ ପଡ଼ୁଛି, ଯାହାଫଳରେ ମୁଁ ସମୟ ବହୁତ ଦେଇପାରୁନାହିଁ। ଯାହାଫଳରେ ମୁଁ ମଧ୍ୟ ତାଙ୍କୁ ସେପଟ ସମୟ ଦେଲେ ଏପଟ ମଧ୍ୟ ମୁଁ ଭିଡ଼ିଓ ଦେଇପାରୁନାହିଁ। କରନ୍ତୁ ଆଉ ଏ ଭିଡ଼ିଓ ନିଶ୍ଚିତ କ୍ଲିକ୍ କରି ଦେଖନ୍ତୁ, କାଳିଆର ଯେଉଁ ଆପଣ ଯେଉଁ ଯାହା ଅଟକିଛି। ନମସ୍କାର।